ସମସ୍ତଙ୍କର ପ୍ରଚେଷ୍ଟା, ସମସ୍ତଙ୍କର ଆଜି ଫଳାଫଳ ପାଇଛି।
ପୁରା ସାଉଣ୍ଡ କିଏ ଟାଣିବ?
ମହାପ୍ରଭୁଙ୍କର ସିନେମା ବହୁତ ବଢ଼ିଆ ଚାଲୁ।
କଲେ ଯେ ନିଜେ ଏଇ ଗୀତଟାକୁ ଗାଇବେ ବୋଲି କିମ୍ବା ଆପଣଙ୍କର ଇଚ୍ଛା ଥିଲା କି?
ନାଇଁ, ଦେଖନ୍ତୁ ଆଜ୍ଞା, ମୁଁ ପ୍ରାକ୍ଟିକାଲି ସବୁବେଳେ ବି କହିଛି, ଆଗରୁ ବି, ମୁଁ ହ୍ୟୁମାନକୁ ବହୁତ ମିସ୍ କରୁଛି। ଏମିତି ନୁହଁ କି ମୁଁ ହ୍ୟୁମାନକୁ ରିପ୍ଲେସ୍ କେବେ ବି କରିପାରିବିନି, କିନ୍ତୁ ମୋତେ ପ୍ରଡ୍ୟୁସର, ଡାଇରେକ୍ଟର
ମୁଣ୍ଡ ଟିକେ ଖାଲି ଡାଉନ୍ କରିବୁ। ସୀମା, ଖାଲି ମୁଣ୍ଡ ଟିକେ ଡାଉନ୍।
ଆଉ ମୁଁ ଗାଇପାରିବି ବୋଲି ଭାବିନଥିଲି, ବଟ୍ ଗାଇ ଦେଇଛି ତ।
ତମେ ବୁଝ।
ସିଏ ମା ଆଉ ସିଏ ସମସ୍ତେ ଆସିବେ, ଦେଖିବେ।
କୁଆଡ଼େ ପୁରେଇଲେ ତ ସେ କିଛି ଆସିବ। ନିଜ ମୋବାଇଲ ଧରି କରିବ।
ସକାଳ ବେଳା କ୍ରାଉଡ୍ ପାଖରେ ମୁଁ ବି ଚାହୁଁଥିଲି ଟିକେ ମନ ଖୋଲିକି ସବୁ ଫ୍ୟାନ୍ସମାନଙ୍କ ସାଙ୍ଗେ ମିଶିବା ପାଇଁ, ତ ସେ ଭିଡ଼ରେ ଆସିପାରିନାହାନ୍ତି ଆଜି, ବଟ୍ ସମସ୍ତେ ଯିବେ ସିନେମା। ନା, ବାଳୁଙ୍ଗା ଟୋକାର ପାର୍ଟ ଅଲଗା କାହାଣୀ। ଏଥିରେ ଗୀତ ରିକ୍ରିଏଟ୍ ହେଇଛି ବାଳୁଙ୍ଗା ଟୋକା।
ତମେ ତ ଧରିଛ ନା? ଧଇଲେ ଖାଲି କଣ ନେଇଯିବି? ଖାଲି ତା ବାଳ ନେଇଯିବି, ତା ଇଏ ନେଇଯିବି।
ସିନେମା ହେଉଛି ନୂଆ ଧରଣର କାହାଣୀ, ମୋ ପାଇଁ ଗୋଟେ ନୂଆ ପ୍ରକାରର ଏକ୍ସପେରିମେଣ୍ଟ ଥିଲା ସିନେମାରେ ଅଭିନୟ କରିବା।
କାମ ଜଣା ନାହିଁ, ତମେ ବୁଝିଲ? କାମ କଲାବେଳେ କହିବ ସରକାର ସେ ଭାଇ ଅଛି, ତଥାପି ସେ ମୋ ଆଡ଼କୁ।
ନେକ୍ସଟ ରିଲିଜ୍ ତାର 50-60% ସରିଗଲାଣି। ନେକ୍ସଟ ପୋର୍ସନ୍ ବି ଆମେ ଜୋରେ ଚଲେଇଛୁ ତାର ପାର୍ଟ।
ଭାଇ, କିଛି ନୁହଁ ହେଲା।
ଚେଷ୍ଟା କରୁଛୁ, ଦେଖିବୁ ଯଦି
କିଛି ନୁହଁ।
କଳା ହେଇଯିବ।
Expect for the surprise.
କଳା ହେଇଯିବ ତା ମୁହଁ।
ଥିଏଟର।
ଟାଇମ୍ ଭିଡ଼।
ତାର ଯେତିକି ଆଉ।
ସେ ମୁଭିରେ ପ୍ରତ୍ୟେକଟି ମୁଭମେଣ୍ଟ ଆମ ପାଇଁ ମେମୋରେବଲ୍। ଆଉ ଯଦି ହଁ, ପପୁ ଭାଇ, କାଳି, କୁକୁ ସମସ୍ତେ ଏକାଠି ଯଦି
ତଳ ମାକ ଧରିଛି ଯେ ବାଳ ସାଉଣ୍ଡ।
ତାହେଲେ ବୋଧେ ସମସ୍ତେ ଲୁଙ୍ଗି ପିନ୍ଧିଥାନ୍ତେ। ଭଗବାନ କରନ୍ତୁ ବାଳୁଙ୍ଗା ଟୋକା ଜରୁର ହଉ ଆଉ ପ୍ରଭାସ ବାବୁ ତାକୁ ପ୍ରଡ୍ୟୁସ୍ କରନ୍ତୁ, ପପୁ ଭାଇ ସେଥିରେ ଥାଆନ୍ତୁ, ସବୁ ସେମ୍ ଟିମ୍ କାମ କରନ୍ତୁ ଏବଂ ଲୁଙ୍ଗି ଡାନ୍ସ ନିଶ୍ଚୟ ହେବ, କାହିଁ ହେବନି? ଗାଇବାଟା। ବାଟରେ ହାତୀ ଯେମିତି ଚାଲୁ। ବୈଦ ଭାଇ ବଢ଼ିଆ ମ୍ୟୁଜିକ୍ କରିଛନ୍ତି ଏବଂ ମିଲନ ବାବୁଙ୍କୁ ବି ଧନ୍ୟବାଦ ଦେବି। ଆମର ମ୍ୟୁଜିକ୍ ଦେବାଶିଷ ବାବୁଙ୍କୁ, ଜିତୁ ଭାଇଙ୍କୁ ବହୁତ ବହୁତ thanks, ଏ ଗୀତଟି ମୋ ଦ୍ୱାରା କରେଇ ଦେଇପାରିଲେ।
ଭାଇଜାନଙ୍କ ଭଏସ ପୁରା ସୁପର ଡୁପର ହିଟ୍।
ପ୍ରଫେସନାଲ ସିଙ୍ଗର ଜମା ନୁହେଁ।
ଲାଗିଲା ପୁରା ପ୍ରଫେସନାଲ ସିଙ୍ଗର ଭାଇ, ବହୁତ ବଢିଆ।
ସେ ବଡ଼ ଭୁଲ କରିଛନ୍ତି।
ରାକେଶ ଭାଇ, ପଛକୁ ରାକେଶ ଭାଇ।
ନାଇଁ, ରାବଣର କିନ୍ତୁ ଗୀତ ଗୁଡ଼ିକ
କାହିଁ ହାତଟା କେଞ୍ଚି ତ କହିଲ?
ଯୋଉଗୁଡ଼ାକ ଟିକେ ହ୍ୟୁମାନକୁ ଆପଣ ପାଇବେ।
ଭାଇ, ସେ ଯୋଉ ଫଟୋଟା ରାବଣର ଫଟୋଟା ଆମେ ଦେଖିଥିଲେ, ସେଟା
ନାଇଁ।
ରାକେଶ ଭାଇ, ପଛକୁ ଟିକେ।
ହଜାର ଫଟୋଗ୍ରାଫି ଫଟୋସୁଟ୍ ଅଫିସିଆଲି, ପ୍ରଫେସନାଲି ହେଇଥିଲା, ତାର ଫଟୋ ଡିଜାଇନିଂ ହେଇଥିଲା ଆଣ୍ଡ ଏଆଇ ଆଦୌ ନୁହଁ। ହଁ, ଯଦି ଏଆଇର କୌଣସି ଲେଟର, ଆଲଫାବେଟ୍ସ ଯଦି ଏବେ ୟୁଜ୍ କରୁଛନ୍ତି, ବଟ୍ ଏଇଟା ପ୍ରପରଲି ପ୍ରଫେସନାଲି କରୁନଥିଲି।
ଦିଆ ହେଲା। ହଁ, ଜୁମ୍ ବା, ମୁଁ କ୍ୟାମେରା ଧରିଛି, ଜୁମ୍ କରିବି।
ଆଣ୍ଡ ରାବଣରେ ଆପଣ ସେମିତି ଦେଖିବାକୁ
ଘୋଡ଼ା ହେଇଗଲା ଘୋଡ଼ା।
ଆଉ ଯେଉଁ ମାତ୍ରାରେ, ଯେଉଁଭଳି ଭାବରେ ସ୍ୱାଗତ ଜଣାଉଛି, ସେଭଳି ଭାବରେ ଓଡ଼ିଆ ସିନେମା ଚାହିଦା, ଓଡ଼ିଆ ସିନେମା ପାଇବା ଏତେ ଉତ୍ସାହ, ବହୁତ ଆନନ୍ଦିତ ଲାଗୁଛି। ଆଉ ପ୍ରତିଟି ସିନେମା ବଢ଼ିଆ ଚାଲୁ।
ଆସିଛି, ଲୋକମାନେ କେତେ କ'ଣ ଶିଖିବେ ସେଥିରୁ କିମ୍ବା କ'ଣ ଏମିତି ସସ୍ପେନ୍ସଫୁଲ କିଛି ଅଛି କି ଆଶ୍ଚର୍ଯ୍ୟ ହେବେ?
କ'ଣ ହଉଛି?
ତ ସ୍ପଏଲର ଜମା ହେବିନି କହିକି କିଛି ସସ୍ପେନ୍ସ ଥ୍ରିଲର ଯେହେତୁ, ଆଉ ଶେଷ ପର୍ଯ୍ୟନ୍ତ ସସ୍ପେନ୍ସ ରିଭିଲ୍ ହେବା ପାଇଁ ଅଛି। ଲୋକଙ୍କୁ କେତେବେଳେ ଲାଗୁଥିବ ଅମୁକ ଜିନିଷଟି ହେଇଥିବ କି କେତେବେଳେ ଆଉ ଗୋଟେ ଜିନିଷ ହେଇଥିବ, ବଟ୍ ଟ୍ୱିଷ୍ଟ ଯେଉଁ ଆସିଛି, major twist climax, that is out of the box.
ଦିଟା ହାତ ଗଲେ ହବ।
ସେ ବିଷୟରେ କିଛି କହିକି ସ୍ପଏଲର ହେବିନି, ବଟ୍ ସମସ୍ତଙ୍କୁ ଅନୁରୋଧ କରିବି, ଥିଏଟରକୁ ଆସନ୍ତୁ, ସିନେମା ଦେଖନ୍ତୁ। ଆଉ ହଁ, ପ୍ଲିଜ୍ ଭିଡ଼ିଓରେ, ନିଜ ମୋବାଇଲରେ ସିନେମାକୁ ସୁଟ୍ କରିକି ପାଇରେସିକୁ ପ୍ରୋତ୍ସାହନ ଦିଅନ୍ତୁ ନାହିଁ। Stay away from piracy.